ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣମାନେ ସମସ୍ତେ ଜାଣିଥିବେ କି ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2025ରେ କ'ଣ ସବୁ ଚାଲିଛି, ଆମର ଏଜୁକେସନ୍ ସିଷ୍ଟମ୍ରେ କ'ଣ ଚାଲିଛି। ତ ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ଭିଡ଼ିଓ, ଶେଷ କଥା ମୁଁ ଯେଉଁ ଲେଖିଛି, ଆପଣ ଥମ୍ବନେଲ୍ରୁ ଦେଖିପାରୁଥିବେ। ତ ଆପଣଙ୍କର କୋର୍ଟ କେସ୍ ରିଗାର୍ଡ଼ିଂ, ଆପଣଙ୍କର ଅନଲାଇନ୍ରେ କମ୍ପ୍ଲେନ୍ କେମିତି କରିବେ, ଆପଣଙ୍କର ମାର୍କ ବଢ଼ିବ, ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ଏଇଟା ଆପଣଙ୍କର ଫାଇନାଲ୍ କଥା ମୁଁ ଆପଣଙ୍କୁ କହିବି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣଙ୍କ ମନରେ ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ଆଉ କୌଣସି ବି ଭିଡ଼ିଓ ଦେଖିବାକୁ ପଡ଼ିବନି। ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ସମସ୍ତଙ୍କ ପାଇଁ ଏଇଟା ରହିବ ହେଲ୍ପଫୁଲ୍। ତ ନିହାତି ରୂପରେ ଟିକେ ଧ୍ୟାନ ଦେଇକି ଶୁଣିବେ। ଏଇଟା ମୁଁ ଆପଣଙ୍କର ବହୁତ ସମୟ ନେବିନି, ଆପଣଙ୍କର ବହୁତ କମ୍ ସମୟ ଭିତରେ ନିହାତି ରୂପରେ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ତ ନିହାତି ରୂପରେ ଧ୍ୟାନ ଦେଇକି ଶୁଣିବେ। ତ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ସାଇଟ୍ରେ ଯଦି ଆମେ ବର୍ତ୍ତମାନ ଦେଖିବା ଆପଣଙ୍କର ବିଇଡ଼ି ଏଣ୍ଟ୍ରାନ୍ସ 2025 ରିଗାର୍ଡ଼ିଂ, ତ samsodisha.gov.in official ୱେବସାଇଟ୍କୁ ଯଦି ଆପଣମାନେ ଏବେ ବି ଦେଖିବେ, ତାହେଲେ ଯେଉଁ ଆପଣଙ୍କର ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର ଦିଆଯାଇଥିଲା, ସେଥିରେ ବର୍ତ୍ତମାନ ବି କୌଣସି ପ୍ରକାରର ଚେଞ୍ଜେସ୍ କରାଯାଇ ନାହିଁ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିରିୟସ୍ ଆପଣଙ୍କ କଥାକୁ ନେଉଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ କ'ଣ ପାଇଁ କିଛି ବି ପଦକ୍ଷେପ ନିଆଯାଇ ନାହିଁ? ଆପଣଙ୍କର ସାମ୍ସ ଓଡ଼ିଶା ତରଫରୁ ଅଫିସିଆଲ ଅପଡ଼େଟ୍ ଆପଣଙ୍କର କିଛି ଆସିନି। ତ ବିଇଡ଼ି ଏଣ୍ଟ୍ରାନ୍ସ 2025ରେ ଯାହା ବି ଆପଣଙ୍କର ବର୍ତ୍ତମାନ ପାଲା ଚାଲିଛି, ତା ପାଇଁ ଶେଷ କଥା ଆପଣଙ୍କର ଯାହା ବି ମୁଁ କହିବାକୁ ଯାଉଛି, ତ ଟିକେ ଧ୍ୟାନ ଦେଇକି ଶୁଣିବେ। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍, ଆମେ ଅନଲାଇନ୍ରେ କେମିତି କମ୍ପ୍ଲେନ୍ କରିବୁ, କାହିଁକିନା ଆମେ ବହୁତ ଦୂରରେ ରହୁଛୁ, ଭୁବନେଶ୍ୱରଠୁ ବହୁତ ଦୂରରେ ରହୁଛୁ, ଭୁବନେଶ୍ୱରକୁ ଯାଇପାରିବୁନୁ, SSB ଅଫିସକୁ ଯାଇପାରିବୁନୁ। ତ ସେମାନଙ୍କୁ ଗୋଟିଏ କଥା କହିବି, ଅନଲାଇନ୍ରେ ପୋର୍ଟାଲ୍ ଆପଣଙ୍କର ଖୋଲାଯାଇଛି, ସେଥିରେ ଆପଣ କମ୍ପ୍ଲେନ୍ କରିବେ। କେମିତି କମ୍ପ୍ଲେନ୍ କରିବେ ମୁଁ ଆପଣଙ୍କୁ ତ ଜଣାଇଦେବି। ତା ସହିତ ଏ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ମଧ୍ୟ କହିଦେଇଛି, ଆପଣମାନେ ଅଫଲାଇନ୍ରେ ଗଲେ କ'ଣ କରିବେ, ଅନଲାଇନ୍ରେ କେମିତି ଆପଣଙ୍କର କମ୍ପ୍ଲେନ୍, ଆପଣଙ୍କ ଗ୍ରିଭାନ୍ସ କେମିତି ଦେବେ, ତ ସବୁକିଛି ମୁଁ ଡିଟେଲ୍ସ କହିସାରିଛି। ଫିର୍ ବି ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଯେମିତିକି ସମସ୍ତଙ୍କ ମାର୍କ ବଢ଼ିବ କି କ'ଣ, ଯିଏ କମ୍ପ୍ଲେନ୍ କରିବ ଓନ୍ଲି ତାର ମାର୍କ ବଢ଼ିବ, ଯିଏ କମ୍ପ୍ଲେନ୍ କରିବନି ତାର କ'ଣ ମାର୍କ ବଢ଼ିବନି? ତ ବର୍ତ୍ତମାନ କ'ଣ କରିବା ଦରକାର ମୋତେ? ତ ନିହାତି ରୂପରେ ଏଇଟା ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଆପଣମାନେ କ'ଣ କରିବା ଦରକାର ଏବଂ ଆପଣଙ୍କର ହକ୍ ପାଇଁ ଆପଣମାନେ କ'ଣ ବର୍ତ୍ତମାନ କରିପାରିବେ। ଓକେ, ଆଉ ଥରେ କ'ଣ ସ୍କୋର କାର୍ଡ଼ ଆସିବ କି, ସତରେ କ'ଣ କରପ୍ସନ୍ ଚାଲିଛି କି? କରପ୍ସନ୍ ରିଗାର୍ଡ଼ିଂ ବହୁତ ସାରା ପିଲାମାନଙ୍କର ମନରେ କୋଶ୍ଚିନ୍ ଆସୁଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି କ'ଣ ଚାଲିଛି, କ'ଣ ଆପଣଙ୍କର ବିଇଡ଼ି ଏଣ୍ଟ୍ରାନ୍ସ 2025ରେ ଯେଉଁ ଏଜୁକେସନ୍ ସିଷ୍ଟମ୍ରେ ଯେଉଁ ବର୍ତ୍ତମାନ ଚାଲିଛି, ସବୁ କରପ୍ସନ୍ ଚାଲିଛି, କି ଆପଣଙ୍କର ଯିଏ କହୁଛି ଆପଣଙ୍କର ଡିଲେ ଚାଲିଛି, କିଏ କହୁଛି ଆପଣଙ୍କର କରପ୍ସନ୍ ନିହାତି ହେଉଛି। ତ ନିହାତି ରୂପରେ ଆପଣଙ୍କର ସବୁ କୋଶ୍ଚିନ୍ ପାଇଯିବେ। କ'ଣ ବିଇଡ଼ି ପିଲାମାନେ ଅନ୍ୟ ପିଲାମାନଙ୍କ ପରୀକ୍ଷା ଆପଣଙ୍କର ପ୍ରୋଟେଷ୍ଟ କରିବେ, ପୋଷ୍ଟପୋନ୍ ହେବ, କୋର୍ଟ କେସ୍ ହେବ କି ନାହିଁ, ସବୁ କିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କ'ଣ କ'ଣ ଚାଲିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତା ସହିତ ବର୍ତ୍ତମାନ କ'ଣ କରିବେ। ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍, ଆପଣ SSB ଅଫିସକୁ ନିଜେ ଯାଆନ୍ତୁ, ନିଜେ କୁହନ୍ତୁ। ତ ନିହାତି ରୂପରେ ଆପଣମାନେ ଜାଣିଥିବେ କି OSSSC forest guard ଏକ୍ଜାମିନେସନ୍ରେ ଯେଉଁ ଆପଣଙ୍କର ଯାଇଥିଲେ, OSSSC ଅଫିସକୁ ଆପଣଙ୍କର ଯାଇଥିଲେ, ତ ସେଥିରେ କ'ଣ ହେଇଥିଲା? ମୁଁ ନିଜେ ଆପଣଙ୍କର ଯାଇଥିଲି ଆପଣଙ୍କର OSSSC ଅଫିସକୁ, ସେଠି କ'ଣ ହେଇଥିଲା ସବୁକିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇଥିଲି ଆଉ ଆପଣମାନେ ମଧ୍ୟ ବହୁତ ଆପ୍ରିସିଏଟ୍ କରିଥିଲେ। ତ ନିହାତି ରୂପରେ ସେମିତି ମୁଁ ଆପଣଙ୍କ ସହିତ ସବୁବେଳେ ରହିଛି ଏବଂ ରହିବି। ତ ନିହାତି ରୂପରେ କମେଣ୍ଟ କରିକି ଆପଣମାନେ ଜଣାଇବେ ଆପଣଙ୍କର ମତାମତ କ'ଣ, ଏବଂ ଯଦି ଆପଣମାନେ ମୋ ସପୋର୍ଟ କରୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମେ ଗୋଟେ ଆଟେନସନ୍ ପ୍ଲିଜ୍, ଆପଣଙ୍କର ଏମିତିକା ଗୋଟେ ଟ୍ୱିଟର ପେଜ୍ରେ ଆପଣଙ୍କର Government of Odisha Higher Education ତରଫରୁ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା। ତାପରେ ଆପଣମାନଙ୍କର ଅନଲାଇନ୍ ପୋର୍ଟାଲ୍ ଖୋଲାଯାଇଥିଲା, ଯେଉଁଥିରେ କି ଅନଲାଇନ୍ ଆପ୍ଲାଏ କରିପାରିବେ, ଅନଲାଇନ୍ କମ୍ପ୍ଲେନ୍ କରିପାରିବେ, ଅନଲାଇନ୍ ଗ୍ରିଭେନ୍ସ ଦେଇପାରିବେ। ତ କେମିତି ଏଇ ଯେଉଁ କମ୍ପ୍ଲେନ୍ ଲିଙ୍କଟି ଆପଣମାନେ ପାଇପାରିବେ? ତ ଯଦି ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ ଟ୍ୱିଟର ହ୍ୟାଣ୍ଡେଲକୁ ଯିବେ, ଆପଣମାନେ ଏଇ ଲିଙ୍କଟି ପାଇପାରିବେ। ନଚେତ୍ ସହଜରେ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯିବେ। ଟେଲିଗ୍ରାମ ଚ୍ୟାନେଲରେ BS Study Circle Official search କରିବେ, ମୋ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିଯିବ। ସେଠି ଆପଣମାନେ ଅଫିସିଆଲ ଲିଙ୍କ, ଆପଣଙ୍କ ଅଥେଣ୍ଟିକ୍ ଲିଙ୍କଟା ଆପଣମାନେ ପାଇଯିବେ। ଓକେ, ମୁଁ ଆଉ ଥରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି ଅନଲାଇନ୍ ପୋର୍ଟାଲ। ପିଲାମାନେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ପିଲାମାନେ କମେଣ୍ଟ କରିଛନ୍ତି କି ସାର୍, ଅନଲାଇନ୍ରେ କିଛିଟା ପିଲାଙ୍କର ହେଉଛି, କିଛିଟା ପିଲାଙ୍କର ହେଉନି। ତ ନିହାତି ରୂପରେ ଆପଣଙ୍କୁ ସମସ୍ତଙ୍କୁ କହିବି, ନିହାତି ଅନଲାଇନ୍ ପୋର୍ଟାଲରେ ଟ୍ରାଏ କରନ୍ତୁ। ଆପଣମାନେ ଭୁବନେଶ୍ୱର ପାଖରେ ରୁହନ୍ତୁ କିମ୍ବା ଦୂରରେ ରୁହନ୍ତୁ, ଯେଉଁଠି ବି ଥାଆନ୍ତୁ, ଅନଲାଇନ୍ରେ ନିହାତି ରୂପରେ ଗ୍ରିଭାନ୍ସ ଦେବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ଅନଲାଇନ୍ରେ ଲିଙ୍କଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଲିଙ୍କ ଡେସ୍କ୍ରିପସନ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ନିହାତି ରୂପରେ ଜଏନ୍ ହେଇଯିବେ ଏବଂ ଲିଙ୍କରେ ଯାଇକି ଆପଣମାନେ କମ୍ପ୍ଲେନ୍ କରିପାରିବେ। ବୁଝିପାରିଲେ ଆପଣମାନେ ଅନଲାଇନ୍ରେ କେମିତି କମ୍ପ୍ଲେନ୍ କରିପାରିବେ? ଆଉ ଗୋଟେ କଥା, ତାପରେ ଆପଣଙ୍କର ଗୋଟିଏ ଆସିଲା ଯେଉଁ ଅନଲାଇନ୍ ପୋର୍ଟାଲରେ ଲିଙ୍କ ଉପରେ କ୍ଲିକ୍ କରିଲେ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କର ସବୁକିଛି ପଚାରିବ, ଯେଉଁଟାକି ଆପଣଙ୍କର ସବୁ ସିଲେକ୍ଟ କରିବାକୁ କହିବ, ଆଡ୍ରେସ୍ ପଚାରିବ, ଆପଣ କେଉଁ ତରଫରୁ ଗ୍ରିଭାନ୍ସ ଦେଉଛନ୍ତି, ଆପଣଙ୍କର କଣ୍ଟାକ୍ଟ ନମ୍ବର କ'ଣ, ଆପଣଙ୍କର ନେମ୍ କ'ଣ, ସବୁକିଛି ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇଠି ଅନଲାଇନ୍ ପୋର୍ଟାଲରେ ଗ୍ରିଭାନ୍ସ ଦେଇ ଦିଆଯିବ, ଆପଣଙ୍କର କମ୍ପ୍ଲେନ୍ ଦର୍ଜ କରାଯିବ। ଓକେ, ତ ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ହେଇଛି?
ଯେଉଁ ଆପଣଙ୍କର ସମାଜ ନ୍ୟୁଜ୍ ପେପରର ଆର୍ଟିକଲ୍ ଆସିଥିଲା, ବିଇଡ଼ି ନାମ ଲେଖା ପ୍ରକ୍ରିୟା ସାମୟିକ ରଦ୍ଦ, ବିଇଡ଼ି ନାମ ଲେଖା ପାଇଁ ଆପଣଙ୍କର କ'ଣ କ'ଣ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ସେଠି କୁହାଗଲା କି ଆପଣଙ୍କର ଆନ୍ସର୍ କିର ପୁନଃ ଯାଞ୍ଚ କରାଯିବ, ଯେଉଁଟାକି ଆପଣଙ୍କର ବିଶେଷଜ୍ଞମାନଙ୍କୁ ନେଇକି ଆନ୍ସର୍ କିକୁ ପୁନଃ ଯାଞ୍ଚ କରାଯିବ। କିନ୍ତୁ ସେଥିରେ କୌଣସି ପ୍ରକାର ଉଲ୍ଲେଖ ରହିଲାନି କି ପୁଣି ଥରେ ଆନ୍ସର୍ କି ଆସିବ ବୋଲି। ଓକେ, ତାପରେ ଆପଣଙ୍କର ଲେଖାଗଲା କି ପ୍ରୋଭିଜନାଲ୍ ଆନ୍ସର୍ କି ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ସହ କୋଡ଼ିଂରେ ଭୁଲ ଥିବା ଅଭିଯୋଗ ହୋଇଛି। ଆପଣଙ୍କର ବହୁତ ସାରା ଆପଣଙ୍କ ସମାଜ ନ୍ୟୁଜ୍ ପେପର, ଆପଣଙ୍କ ସମ୍ବାଦ ନ୍ୟୁଜ୍ ପେପର, ଆପଣଙ୍କର ସବୁ ନ୍ୟୁଜ୍ ପେପରରେ ପ୍ରାୟତଃ ଏଇ ନ୍ୟୁଜ୍ ଚାଲିଲା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ କ'ଣ କରିବା ନା, ଆପଣମାନଙ୍କର ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଆପଣମାନେ ସହିଯିବେ, ନଚେତ୍ ଆପଣମାନଙ୍କର ଯେଉଁ ହକ୍ ପାଇଁ ନିହାତି ରୂପରେ ଲଢ଼ିବା ଦରକାର। ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି? ହକ୍ ପାଇଁ ଲଢ଼ିବେ ନା ଆପଣମାନଙ୍କର ଏମିତି ଏଇ ଜିନିଷଟିକୁ ଯିବାକୁ ଦେବେ? ନିହାତି ରୂପରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆପଣମାନେ ଯଦି ନିହାତି ରୂପରେ ହକ୍ ପାଇଁ ଲଢ଼ିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ତା ସହିତ ମୋତେ ସପୋର୍ଟ କରିବେ, ଯେମିତିକି ମୁଁ ଆପଣଙ୍କୁ OSSSC forest ଗାର୍ଡ଼ରେ ସପୋର୍ଟ କରିଥିଲି ଏବଂ ଏଇ ଏକ୍ଜାମ୍ରେ ମଧ୍ୟ ନିହାତି ରୂପରେ ସପୋର୍ଟ କରିବି ଏବଂ ନିଜେ ମଧ୍ୟ ଯିବି। କ'ଣ କେବେ ଯିବା, କେଉଁଠିକି ଯିବା, କେତେ ଟାଇମ୍ରେ ଯିବା, ସବୁକିଛି ମୁଁ ଆପଣଙ୍କୁ ଜଣାଇଦେବି ଏଇ ଭିଡ଼ିଓରେ ଡିଟେଲ୍ସ। ନିହାତି ରୂପରେ ଧ୍ୟାନ ଦେଇକି ଶୁଣନ୍ତୁ, କେତେବେଳେ ଯିବା, କ'ଣ କରିବା ଏବଂ ମୁଁ ଆପଣଙ୍କୁ କେଉଁଠି ଯୋଗ ଦେବି ଏବଂ ସପୋର୍ଟ କେମିତି କରିବି, ସବୁକିଛି ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଓକେ, ତ ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍ ନିଜେ ଆସନ୍ତୁ। ତ ଦେଖନ୍ତୁ, ମଣ୍ଡେରେ ଆପଣମାନଙ୍କର 10ଟା AMରେ ଯଦି ଆପଣଙ୍କର SSB ଅଫିସକୁ ଯେଉଁମାନେ ବି ଯିବେ, ନିହାତି ରୂପରେ ମୋତେ କମେଣ୍ଟ କରନ୍ତୁ। ମଣ୍ଡେ 10ଟା AMରେ ଆପଣଙ୍କର SSB ଅଫିସକୁ ଆମେ ସମସ୍ତେ ଯିବା, ମୁଁ ମଧ୍ୟ ଯିବି। ଆପଣମାନଙ୍କୁ ସପୋର୍ଟ ସବୁବେଳେ କରିଛି ଏବଂ ନିହାତି ରୂପରେ ମୁଁ କହିବି, ଆପଣମାନେ ମଧ୍ୟ ନିହାତି ରୂପରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସବୁ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ସବୁ ପିଲାମାନଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର। ଓକେ, ତ ନିହାତି ରୂପରେ ସପୋର୍ଟ କରିବା ମୁଁ ଜାଣିଛି ଏବଂ ଆପଣମାନେ ସପୋର୍ଟ କରୁଛନ୍ତି ମଧ୍ୟ। ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣଙ୍କର ସପୋର୍ଟ ଦେଖାଇବେ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବେ, ଆପଣମାନେ ଆସୁଛନ୍ତି କି ନାହିଁ। କମେଣ୍ଟ ସେକ୍ସନରେ ଲେଖିବେ, ସାର୍ ମୁଁ ମଣ୍ଡେରେ ଯାଉଛି, କିମ୍ବା ଯଦି ଅନଲାଇନ୍ରେ କମ୍ପ୍ଲେନ୍ କରୁଛନ୍ତି, ସାର୍ ମୁଁ ଅନଲାଇନ୍ରେ କମ୍ପ୍ଲେନ୍ କରିବାକୁ ଯାଉଛି। ନିହାତି ରୂପରେ କମେଣ୍ଟ କରିକି ମୋତେ ଜଣାଇବେ। ଓକେ, ତ ବର୍ତ୍ତମାନ କହୁଛି, ମଣ୍ଡେ 10 AMରେ ଆମେ SSB ଅଫିସକୁ ଯିବା। ସେଠି ଅଫିସରେ ଆମେ କ'ଣ କହିବା, ମୁଁ ଆପଣଙ୍କୁ ଏ ପୂର୍ବରୁ ଅଫଲାଇନ୍ରେ ଆପଣମାନେ କ'ଣ କମ୍ପ୍ଲେନ୍ କରିବେ, ଆନ୍ସର୍ କି କାହିଁକି ଆସୁନି, ଆପଣଙ୍କର ଦାବି ଯାହା ଯାହା ବି ରହିଛି ସେଇଟା ଆମେ ଜଣାଇବା। ଯଦି SSB ଅଫିସରେ କୌଣସି ପ୍ରକାର କାମ ନହେଲା, ତାହେଲେ ଆମେ DHE ଅଫିସକୁ ଯିବା। ଯଦି DHE ଅଫିସରେ କାମ ନହେଲା, ତାହେଲେ ଆମେ CMO ଅଫିସକୁ ମଧ୍ୟ ଯିବା। ଆମର ହକ୍ ପାଇଁ ଆମେ ନିହାତି ରୂପରେ ଲଢ଼ିବା। ଓକେ, ତ ସମସ୍ତଙ୍କର କୋଶ୍ଚିନ୍ ଯାହା ଆସୁଛି, ମୁଁ ଆପଣଙ୍କୁ ଗୋଟେ ସଂକ୍ଷେପରେ କହିଦେଉଛି। ସମସ୍ତଙ୍କ ମାର୍କ ବଢ଼ିବ କି? ତ ଦେଖନ୍ତୁ, ଯଦି ଆପଣଙ୍କ ନ୍ୟୁ ଆନ୍ସର୍ କି ଆସେ, ନିହାତି ରୂପରେ ସେଟା ଚେକ୍ କରିସାରିଲା ପରେ ଆମେ କହିପାରିବା କି ଆନ୍ସର୍ ଆପଣଙ୍କର ମାର୍କ ବଢ଼ିବ କି ନାହିଁ। ଯଦି ନ୍ୟୁ ଆନ୍ସର୍ କି ଆସିଲା ପରେ ମୁଁ ଆପଣଙ୍କୁ ନିହାତି ରୂପରେ ଅପଡ଼େଟ୍ ଜଣାଇଦେବି। ତ ଆପଣଙ୍କୁ ନିହାତି ରୂପରେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। କ'ଣ ଯିଏ କମ୍ପ୍ଲେନ୍ କରିବ ଓନ୍ଲି ତାର ମାର୍କ ବଢ଼ିବ କି ନାହିଁ? ଆପଣଙ୍କର ଦେଖନ୍ତୁ, କମ୍ପ୍ଲେନ୍ କରିବା ପରେ ଯଦି ଆନ୍ସର୍ କି ଆସିବ, ତାହେଲେ ଆପଣଙ୍କର ଯଦି ବଢ଼ିବାର ଅଛି ସମସ୍ତଙ୍କର ବଢ଼ିବ, ନଚେତ୍ ଆପଣଙ୍କର ବଢ଼ିବନି। ଓକେ, ବର୍ତ୍ତମାନ କ'ଣ କରିବା ଦରକାର? ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଲି, ଆପଣମାନେ ପ୍ରଥମେ ଅନଲାଇନ୍ରେ ଯେଉଁମାନେ ବି କମ୍ପ୍ଲେନ୍ କରିନାହାନ୍ତି, ନିହାତି ରୂପରେ କମ୍ପ୍ଲେନ୍ କରିଦିଅନ୍ତୁ। ଆପଣଙ୍କ ପାଖରେ, ଭୁବନେଶ୍ୱର ପାଖରେ ଥାନ୍ତୁ ବା ଦୂରରେ ଥାନ୍ତୁ, ସମସ୍ତେ ମୁଁ କହିବି ଅନଲାଇନ୍ରେ କମ୍ପ୍ଲେନ୍ କରନ୍ତୁ। ଅନଲାଇନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଆଉ ଥରେ କ'ଣ ସ୍କୋର କାର୍ଡ଼ ଆସିବ କି? ତ ଦେଖନ୍ତୁ, ଏଇଟା ଆପଣଙ୍କର ମଣ୍ଡେରେ ଗଲା ପରେ ନିହାତି ରୂପରେ ଜଣାପଡ଼ିବ ଏବଂ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ସତରେ କ'ଣ କରପ୍ସନ୍ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ରେ ଆପଣଙ୍କର ବର୍ତ୍ତମାନ କ'ଣ ଚାଲିଛି, ତା ଉପରେ ବେଶୀ କିଛି ଟିପ୍ପଣୀ ଦେବାକୁ ମୁଁ ଚାହୁଁନି। ତ ନିହାତି ରୂପରେ ସମସ୍ତେ ଆଶା କରୁଛି ବୁଝି ଯାଇଥିବେ। ଓକେ, କ'ଣ ବିଇଡ଼ି ପିଲାମାନେ ବି ଅନ୍ୟ ଏକ୍ଜାମ୍ ପରେ ପ୍ରୋଟେଷ୍ଟ କରିବେ କି, କୋର୍ଟ କେସ୍ ହେବ କି? ଓକେ, ତ ଦେଖନ୍ତୁ, କୋର୍ଟ କେସ୍ଟା ଗୋଟେ ବହୁତ ବଡ଼ କଥା ଆପଣଙ୍କର, କାହିଁକି ନା ଯେମିତିକି ଜାଣିଥିବେ ଫରେଷ୍ଟ ଗାର୍ଡ଼ରେ କ'ଣ ହେଇଥିଲା, ଆପଣଙ୍କ ବହୁତ ଡିଲେ ଚାଲିଥିଲା କୋର୍ଟ କେସ୍ ହେଲେ। ତ କୋର୍ଟ କେସ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ଯଦି ସେମାନେ ମଣ୍ଡେରେ ଆପଣଙ୍କର ଯେଉଁ ଆମେ ଯିବା, ସେଥିରେ ଯଦି ସେମାନେ ଶୁଣିଦେବେ ଆମ କଥା, ତାହେଲେ ନିହାତି ରୂପରେ କୋର୍ଟ କେସ୍ ହେବନି। ଯଦି ବି ନ ଶୁଣନ୍ତି, ନିହାତି ରୂପରେ ଆମର ହକ୍ ପାଇଁ ଆମେ ନିହାତି ରୂପରେ କୋର୍ଟ କେସ୍ ଲଢ଼ିବା। ଏବଂ ଆପଣମାନଙ୍କ ମତାମତ କ'ଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବଂ ଏଥି ରିଗାର୍ଡ଼ିଂ ଆପଣଙ୍କର ବହୁତ ସାରା ପିଲା କମେଣ୍ଟ କରିଥିଲେ ଏବଂ ମୁଁ ମଧ୍ୟ ଆମର ଇଣ୍ଟରନାଲ୍ ସୋର୍ସେସରେ ଯେଉଁମାନେ ରହିଲେ, ଯେମିତିକି ୟା ପୂର୍ବରୁ ଆପଣମାନଙ୍କର ଯେଉଁଦିନ ମେରିଟ୍ ଲିଷ୍ଟ ଆସିବାର ଥିଲା, ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ କହିଥିଲି କି ଆଜି ମେରିଟ୍ ଲିଷ୍ଟ ଆସିବନି ପିଲାମାନେ, ଆଜି ମେରିଟ୍ ଲିଷ୍ଟ ଆସିବନି। ମୁଁ କେମିତି ଜାଣିଥିଲି? ଆପଣଙ୍କର ଏଇ ଇଣ୍ଟରନାଲ୍ ସୋର୍ସେସ୍ରୁ। ତ ସେମାନଙ୍କୁ ମଧ୍ୟ ମୁଁ କଣ୍ଟାକ୍ଟ କରିଦେଇଛି ମଣ୍ଡେରେ ଆମେ ଯାଉଛୁ ବୋଲି। ତ ନିହାତି ରୂପରେ ଆପଣଙ୍କ ସପୋର୍ଟରେ ମୁଁ ସବୁବେଳେ ରହିଛି ଏବଂ ରହିଥିବି ମଧ୍ୟ। ଏବଂ ବହୁତ ସାରା ଟିଚରମାନଙ୍କର ମଧ୍ୟ ମୋତେ କଲ୍ ଆସିଥିଲା କି ସାର୍ ଆମେ ମଣ୍ଡେରେ ଯିବା, ନିହାତି ରୂପରେ ଆମକୁ ସପୋର୍ଟ କରିବେ। ତ ନିହାତି ରୂପରେ ଏଥିରେ କହିବାର କୌଣସି କାରଣ ନାହିଁ, ମୁଁ ନିହାତି ରୂପରେ ଆପଣଙ୍କୁ ସପୋର୍ଟ କରୁଛି। ତ ନିହାତି ରୂପରେ ଆପଣମାନେ ମଧ୍ୟ ସପୋର୍ଟ କରିବେ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ଅନଲାଇନ୍ରେ ପ୍ରଥମେ କମ୍ପ୍ଲେନ୍ କରନ୍ତୁ, ତାପରେ ଆମେ ନିହାତି ରୂପରେ ମଣ୍ଡେରେ 10 ଏଏମ୍ରେ, ଆପଣଙ୍କ ଡେଟ୍ ଆଉ ଟାଇମ୍ ମନେ ରଖନ୍ତୁ, ମଣ୍ଡେ 10 ଏଏମ୍ରେ ଆମେ SSB ଅଫିସକୁ ଯିବା। ଓକେ, ତ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବେ, ଯଦି ବି କିଛି ଡାଉଟ୍ ରହିଯାଉଛି, ଯଦି ବି କିଛି କୋଶ୍ଚିନ୍ ଅଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ସମସ୍ତେ ଜାଣିଥିବେ ଟେଲିଗ୍ରାମ ଚ୍ୟାନେଲ୍ କ'ଣ ରହିଛି। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସବୁକିଛି PDF, class notes, ଆପଣଙ୍କର ଯାହା ବି ନୋଟିଫିକେସନ୍ ଆସୁଛି ସବୁକିଛି ପାଇଯିବେ ଏବଂ ସବୁ ଡିଷ୍ଟ୍ରିକ୍ଟର ଜବ୍ ଅପଡ଼େଟ୍ ଯାହା ବି ଆସୁଛି, ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କ OSSC, OSSS, ସବୁକିଛି ଆପଣମାନେ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you. ମଣ୍ଡେରେ ସମସ୍ତଙ୍କ ସହିତ ଦେଖା ହେବ। ତ ନିହାତି ରୂପରେ ଧ୍ୟାନ ରଖନ୍ତୁ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ।